ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ଶେଷ ହୋଇଛି, ଅର୍ଥାତ୍ ଶୀତ ଅଧିବେଶନ ଆମେ ଶେଷ ହୋଇଛି ବୋଲି କହିପାରିବା। ଏବଂ ୟା ଭିତରେ କିନ୍ତୁ ଏଭଳି କିଛି ସାଂସଦମାନଙ୍କର କାର୍ଯ୍ୟକଳାପ ରହିଥିଲା, ଯେଉଁ କାର୍ଯ୍ୟକଳାପ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ପାରିନି। ସଂସଦର ଶୀତ ଅଧିବେଶନରେ ବେଶ ସରଗରମ ଏହି ଚର୍ଚ୍ଚା ହୋଇଛି। ହଟ୍ଟଗୋଳ ଭିତରେ ସଂସଦର ଶୀତ ଅଧିବେଶନ ଶେଷ। ସଂସଦରେ ବ୍ୟାଗ ପଲିଟିକ୍ସକୁ ନେଇ ଥମୁନି ଚର୍ଚ୍ଚା। ପ୍ରିୟଙ୍କା ଗାନ୍ଧୀ ପକାଉଥିବା କାନ୍ଧରେ ବ୍ୟାଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା। ସଂସଦକୁ ପ୍ରିୟଙ୍କା ବ୍ୟାଗ ନେବାକୁ ନେଇକି ଏ ରାଜନୀତି ତୀବ୍ର ହୋଇଛି, ଅର୍ଥାତ୍ ସେ ଯେଉଁ ବ୍ୟାଗକୁ ନେଇକି ଯାଇଛନ୍ତି, ସେ ବ୍ୟାଗକୁ ନେଇକି ରାଜନୀତି ଏଇଥିପାଇଁ ତୀବ୍ର ହୋଇଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବ୍ୟାଗ ଧରି ପ୍ରିୟଙ୍କା ଏଣ୍ଟ୍ରି କରିଛନ୍ତି ସଂସଦ ଭିତରକୁ, ଯାହାକୁ କାଉଣ୍ଟର କରିଛି ବିଜେପି। କେତେବେଳେ ପାଲେଷ୍ଟାଇନର ବ୍ୟାଗ ପକାଇଛନ୍ତି, କେତେବେଳେ ବାଂଲାଦେଶୀ ସଂଖ୍ୟାଲଘୁଙ୍କ ବ୍ୟାଗ ପକାଇଛନ୍ତି, ତ କେତେବେଳେ ଯଦି ଦେଖିବା ମୋଦିଙ୍କ ଫଟୋ ଲାଗିଥିବା ବ୍ୟାଗକୁ ନେଇକି ସିଧାସଳଖ ପ୍ରିୟଙ୍କା ଗୃହକୁ ଯାଇଛନ୍ତି। କେବଳ ଏତିକି ନୁହେଁ, ପ୍ରିୟଙ୍କାଙ୍କ ସମେତ ଅନେକ ସାଂସଦ ମଧ୍ୟ ଏଭଳି କିଛି ବ୍ୟାଗକୁ ଧରିକି ସଂସଦ ଭିତରକୁ ଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇକି ଘୋର ବିରୋଧ କରିଛି ବିଜେପି। ବିଜେପି ନେତାମାନେ ଏହାକୁ ପ୍ରତିବାଦ କରିଛନ୍ତି। ଆଜି ପ୍ରିୟଙ୍କାଙ୍କ ବ୍ୟାଗ ପଲିଟିକ୍ସକୁ କାଉଣ୍ଟର କରିଛନ୍ତି ଓଡ଼ିଶାର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କେବଳ କାଉଣ୍ଟର କରିନାହାନ୍ତି ଅପରାଜିତା, ଆଉ ପାଦେ ଆଗକୁ ଯାଇ ପ୍ରିୟଙ୍କାଙ୍କୁ ଏକ ବ୍ୟାଗ ଉପହାର ମଧ୍ୟ ଦେଇଛନ୍ତି, ଯେଉଁଥିରେ ଲେଖା ହେଇଛି 1984। ଏହା ସୂଚାଇ ଦେଉଛି ଶିଖ ଦଙ୍ଗାକୁ। ଲାଲ ରଙ୍ଗରେ ଲେଖାଯାଇଛି 1984, ଯାହାର ପ୍ରତୀକ ଏହା ରହୁଛି, ଏହା ରକ୍ତର ଛିଟା ବୋଲି ସୂଚିତ କରୁଛି। ପ୍ରିୟଙ୍କା ମଧ୍ୟ ଏ ବ୍ୟାଗକୁ ଗ୍ରହଣ କରିଛନ୍ତି, କିଛି ନ କହି ବ୍ୟାଗ ନେଇ ଆଗକୁ ଚାଲି ଯାଇଛନ୍ତି। ସୋମବାର ପାର୍ଲାମେଣ୍ଟକୁ ଯିବାବେଳେ ପ୍ରିୟଙ୍କା ଗାନ୍ଧୀଙ୍କ କାନ୍ଧରେ ଝୁଲୁଥିଲା ଗୋଟିଏ ବ୍ୟାଗ, ଯେଉଁଥିରେ କି ପାଲେଷ୍ଟାଇନ୍ ଲେଖାଥିଲା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା କରିଥିଲା ବିଜେପି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କ କାନ୍ଧରେ ଏ ବ୍ୟାଗରେ ପାଲେଷ୍ଟାଇନକୁ ନେଇକି ଦେଖାଦେଇଥିବା ବ୍ୟାଗକୁ ନେଇକି ସମାଲୋଚନା ତୀବ୍ର ହୋଇଥିଲା। ତ ଏ ବ୍ୟାଗ ପଲିଟିକ୍ସ ଭିତରେ ଆମେ ଆଲୋଚନା କରିବା। ଆମ ସହିତ ତେଜେଶ୍ୱର ପରିଡ଼ା ରହୁଛନ୍ତି ବିଜେପି ନେତା ଏବଂ ପ୍ରଶାନ୍ତ ଶତପଥୀ ରହୁଛନ୍ତି କଂଗ୍ରେସ ନେତା। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନା ପରିସରକୁ। ପ୍ରଥମେ ପ୍ରଶାନ୍ତ ସାର୍ଙ୍କ ପାଖକୁ ଯିବାକୁ ଚାହିଁବା। ଯଦି ଦେଖିବା ଏ ସଂସଦ ଭିତରେ ଯେଉଁ ବ୍ୟାଗକୁ ନେଇକି ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହୁଛି ପ୍ରଶାନ୍ତ ବାବୁ?
ହଁ, ମତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ପ୍ରିୟଙ୍କା ଗାନ୍ଧୀ ଜଣେ ସାଂସଦ ଭାବରେ ସଂସଦ ଭିତରକୁ ଯୋଉ ବ୍ୟାଗ ନେଇକି ଯାଉଛନ୍ତି, ସେଥିରେ ମୋଦି ସରକାରଙ୍କର ଯୋଉ ଉଦାସୀନତା ରହିଛି, ସେ ବିଦେଶ ନୀତି ପ୍ରତି ବିଶେଷ ଭାବରେ ତାକୁ ସାରା ଦେଶର ଦୃଷ୍ଟି ଆକର୍ଷିତ କରିବା ପାଇଁ ସେ ବ୍ୟାଗଟି ନେଇକି ଯାଉଛନ୍ତି। ପାଲେଷ୍ଟାଇନରେ ଯୋଉ ଗଣସଂହାର ଚାଲିଛି ତା ଉପରେ ସେ ସେଥିପାଇଁ ସେ ପାଲେଷ୍ଟାଇନ ବ୍ୟାଗଟି ରଖିଥିଲେ। ଏବଂ ବାଂଲାଦେଶ ଆମର ଗୋଟେ ପଡୋଶୀ ରାଷ୍ଟ୍ର, ବାଂଲାଦେଶରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଯୋଉଭଳି ଭାବରେ ଅତ୍ୟାଚାର ହଉଛି, ତାକୁ ନେଇ ମଧ୍ୟ ମୋଦି ସରକାର କିଛି ବିଶେଷ ପଦକ୍ଷେପ ନେଲା ଜଣାପଡୁନାହିଁ। ଏବଂ ସେଠି ଯୋଉ ସରକାର ଏବେ ଆସିଛନ୍ତି, ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରତି ମଧ୍ୟ ମୋଦି ସରକାର ଉଦାସୀନ ମନୋଭାବ ଦେଖାଉଛନ୍ତି, ତାଙ୍କୁ ତାଗିଦ କରୁନାହାନ୍ତି। ତେଣୁ ଏ ଦୁଇଟି।
ଓକେ, ତେଜେଶ୍ୱର ବାବୁ, ଆପଣ କେମିତି ଦେଖୁଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କର ବ୍ୟାଗରେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଏ ବ୍ୟାଗଟି ଯାଉଛି ଯେତେବେଳେ ସଂସଦ ଭିତରକୁ, ବିଭିନ୍ନ ପ୍ରକାର ଚିତ୍ର ରହୁଛି ଏଥିରେ, ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ରହୁଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କର ଇଏ ସାଂସଦ ହିସାବରେ ସିଏ ପାର୍ଲାମେଣ୍ଟ ଭିତରକୁ ଯିବେ, କିନ୍ତୁ କଥା ହଉଛି ଯେ ଆମେ ବିଭିନ୍ନ ସମୟରେ କଂଗ୍ରେସ ସରକାର ସମୟରେ ଯୋଉ ଦଙ୍ଗା ହେଇଛି, 1984 କଥା କୁହନ୍ତୁ, ଇଏ ୟାର ମଧ୍ୟ ଚିତ୍ର ମଧ୍ୟ ରଖିକିରି ସେ ବ୍ୟାଗ ଧରିକି ମଧ୍ୟ ଯିବା କଥା। ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ମହିଳା ସାଂସଦ ମାନେ 1984 ଦଙ୍ଗାର କଥାକୁ ମନେ ପକେଇଲେ 1984ର, ନିଶ୍ଚିତ ଭାବରେ ଏ କଥାକୁ ମଧ୍ୟ ସେ ଭୁଲିବା ଉଚିତ ନୁହେଁ। ତେଣୁ କୋଉଠି ନା କୋଉଠି ଯେତେବେଳେ ଶିଖ ମାନଙ୍କ ଉପରେ ମାଇନରିଟି, ଭାରତ ବର୍ଷରେ ଯୋଉ ମାଇନରିଟି ଶିଖ ମାନଙ୍କ ଉପରେ ଯୋଉ ଭଳି ଦଙ୍ଗା ହେଇଥିଲା, ଏ କଥାକୁ ମଧ୍ୟ ଗତ 50 ବର୍ଷ ଭିତରେ କୋଉଭଳି ଭାବରେ କଂଗ୍ରେସ ସରକାର ସମୟରେ ଅତ୍ୟାଚାର ହେଇଥିଲା, ଏଟାକୁ ମଧ୍ୟ ସମସ୍ତେ ଜାଣିବା ଦରକାର। ଏବଂ ଆମେ ଯେତେବେଳେ ବାଂଲାଦେଶର କଥା କହୁଛେ, ବାଂଲାଦେଶ ରେ ଯୋଉ ହିନ୍ଦୁ ମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି, ଆକ୍ରମଣ ହଉଛି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ଏବଂ ତାଙ୍କର ନେତ୍ରୀ ସିଏ ଏ କଥା ଭୁଲିବା ଉଚିତ ନୁହେଁ। ଯେତେବେଳେ ଆମେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ କଥା କହୁଛେ, ସେତେବେଳେ ଆମ ପଡୋଶୀ ରାଷ୍ଟ୍ରମାନଙ୍କରେ ଯୋଉ ହିନ୍ଦୁ ହୁଅନ୍ତୁ ବା ଅନ୍ୟ ମାଇନରିଟି ମାନେ ଅଛନ୍ତି, ସେମାନେ କିଭଳି ଭାବରେ ଯେତେବେଳେ ପଳାୟନ କରୁଛନ୍ତି ବା ସେମାନଙ୍କ ଉପରେ ଅତ୍ୟାଚାର ହଉଛି, ସେତେବେଳେ ଆମ ଦେଶକୁ ଆସିଲେ ଆମେ କେମିତି ତାଙ୍କୁ ସୁରକ୍ଷା ଦେଇପାରିବା, ସେଥିପାଇଁ କି ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟକୁ ମଧ୍ୟ ସ୍ୱାଗତ କରିବା ଦରକାର। ଏବଂ ଯେତେବେଳେ ୟାକୁ ମଧ୍ୟ ବିଭିନ୍ନ ସମୟରେ କଂଗ୍ରେସ ଦଳର ଯୋଉ ବିରୋଧ ରହିଛି, ତେଣୁ ଏଥିରୁ ପୁରା ଏକ୍ସପୋଜ ହେଇଯାଉଛନ୍ତି ଯେ କୋଉଭଳି ଭାବରେ ଦିଟା ମତ ଏଠି ରଖୁଛନ୍ତି।
ଓକେ।
ଠିକ ସେଇଭଳି ଭାବରେ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ଆତଙ୍କବାଦୀ ମାନଙ୍କୁ ହାମାସ ଉପରେ ଯେତେବେଳେ ଆକ୍ରମଣ ହଉଛି, ସେତିକିବେଳେ କୋଉଭଳି ଭାବରେ ଆତଙ୍କବାଦୀ ମାନଙ୍କ ସହିତ ସମ୍ପର୍କ ଏବଂ କଂଗ୍ରେସ ଦଳର କୋଉଭଳି ଭାବରେ ଫଣ୍ଡିଂ ଆପଣ ବିଭିନ୍ନ ସମୟରେ ଦେଖିଛନ୍ତି। ମହାରାଷ୍ଟ୍ର ନିର୍ବାଚନରେ ମଧ୍ୟ ମୁମ୍ବାଇ ବମ୍ ବ୍ଲାଷ୍ଟର ଯୋଉମାନେ ସମ୍ପୃକ୍ତ ଥିଲେ, ସେମାନେ ଖୋଲାଖୋଲି ଭାବରେ କଂଗ୍ରେସ ଦଳ ପାଇଁ କି ପ୍ରଚାର କଲେ, ଯାହାର ପରିଣାମ ଏମିତି ହେଲା ଯେ ସିଧାସଳଖ ମାନେ କଂଗ୍ରେସ ଦଳର ଯୋଉ ବିପର୍ଯ୍ୟୟ ହେଲା, ଏ ବିପର୍ଯ୍ୟୟର ଅନ୍ୟତମ କାରଣ ହଉଛି ଆତଙ୍କବାଦୀକୁ ସମର୍ଥନ କରୁଥିବା ଲୋକମାନେ, ବମ୍ବେ ବ୍ଲାଷ୍ଟକୁ ସମର୍ଥନ କରୁଥିବା ଲୋକମାନେ ଆସିକି କଂଗ୍ରେସ ପାଇଁ ପ୍ରଚାର କରିବା, କଂଗ୍ରେସ ସହିତ ତାଙ୍କର ସମ୍ପୃକ୍ତ।
ହୁଁ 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 ଓକେ, ବାସ୍ତବରେ ପ୍ରଶାନ୍ତ ବାବୁ, ଏଇ ତେଜେଶ୍ୱର ବାବୁଙ୍କର ଏଇ ଯୁକ୍ତିର ଆପଣଙ୍କ ପାଖରେ କ'ଣ ଉତ୍ତର ରହିବ? କାରଣ ଆପଣମାନେ ଆତଙ୍କବାଦୀଙ୍କୁ ଫଣ୍ଡିଂ କରୁଛନ୍ତି, ଆପଣମାନେ ବିଭିନ୍ନ ସମୟରେ ଏଭଳି ଏକ୍ସପୋଜ ହେଉଛନ୍ତି ଏବଂ ସିଧାସଳଖ ଅପରାଜିତା ଷଡ଼ଙ୍ଗୀ ଯେଉଁଭଳି ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁ ବ୍ୟାଗ୍ ଦେଇଛନ୍ତି ସେଥିରେ 1984 ଲେଖାଯାଇଛି ଏବଂ ଯାହା ରକ୍ତର ଛିଟା ବୋଲି ସୂଚିତ କରୁଛି, ଯେଉଁ ବ୍ୟାଗ୍କୁ ସେ ସିଧାସଳଖ ଦେଇଛନ୍ତି, ୟାକୁ ନେଇକି ଆପଣଙ୍କ ଯୁକ୍ତି କ'ଣ?
ତେଜେଶ୍ୱର ବାବୁ ଯୋଉ କଥା କହିଲେ, ସେ ଗୋଟେ ମିଛର ପାହାଡ ଠିଆ କଲେ। ଭାରତୀୟ ଜନତା ପାର୍ଟିର ବଡ ନେତା ଯୋଉ ଜୁମଲା କରନ୍ତି, ଏଠି ଆଉ ଗୋଟେ ଜୁମଲା ଦେଖିବାକୁ ମିଳିଲା। ତାଙ୍କର ପ୍ରତ୍ୟେକ କଥାର ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆନ୍ସର ଦଉଛି, ମତେ ଦୟାକରି ଟିକେ ଗୋଟେ ମିନିଟ୍ ସମୟ ଦେବେ।
ଆଜ୍ଞା।
ସେ କହିଲେ ଯେ ବମ୍ବେର କିଏ ଆତଙ୍କବାଦୀ ମାନଙ୍କ ସହିତ ଆଟାଚ ଥିଲା, ସେମାନେ କୁଆଡେ ଫଣ୍ଡିଂ କରୁଥିଲେ। ମୋଦି ସରକାର କଣ ଘଣ୍ଟି ବଜାଉଥିଲେ କି ବସିକିରି? ଦେଶର ଶାସନ ବ୍ୟବସ୍ଥାରେ ଅଛନ୍ତି ସେ, ଅମିତ ଶାହ ଦେଶର ଗୃହମନ୍ତ୍ରୀ, କଣ ଆଜ୍ଞା ଆକ୍ସନ ନେଇଛନ୍ତି?
ହୁଁ
ମିଛ କହିବାର ଗୋଟେ ସୀମା ଥାଏ, ଏ ସୀମାହୀନ ମିଛ। ଆଉ ମହାରାଷ୍ଟ୍ରରେ ଯୋଉ ସରକାର ପରିବର୍ତ୍ତନ, ସେ ଯୋଉ ଜିତିଲେ ଯୋଉ କଥା କହୁଛନ୍ତି, ଯେଭଳି ଭାବରେ ଗୋଟେ ନିର୍ବାଚିତ ସରକାରକୁ ଘୋଡ଼ା ବେପାର କରିକି ସେ ସରକାର ଭାଙ୍ଗିଲେ। ଆଉ ସବୁଠୁ ବଡ ପ୍ରଶ୍ନ ଯୋଉଟା ପଚରା ଯାଉଛି ନିର୍ବାଚନ କମିଶନକୁ, ଯେତିକି ଭୋଟ ଏ ନିର୍ବାଚନ ଦିନ ପଡିଥିଲା, ଗଣତିରେ 13,53,000 ଭୋଟ ଅଧିକା ବାହାରିଲା।
ହୁଁ ହୁଁ
ନିର୍ବାଚନ କମିଶନଙ୍କ ଡାଟା, ତାଙ୍କରି ୱେବସାଇଟର ତଥ୍ୟ, ଭୋଟ ଦିନ ଏବଂ ଭୋଟ ଗଣତି ଦିନ ଡିଫରେନ୍ସ ହଉଛି 13,53,000 ଭୋଟ। ସେ ଭୋଟ କୋଉଠୁ ଆସିଲା ତାର ଆନ୍ସର ତ ଆଗ ରଖନ୍ତୁ। ମିଛ ଗୁଡାକ କହିକି ଆଜ୍ଞା କେତେ ଦିନ ଆପଣ ଲୋକଙ୍କୁ ଏମିତି ମାନେ ଗୁମରାହ କରିବେ?
ଆଚ୍ଛା। ଓକେ।
ଦ୍ୱିତୀୟ କଥା ହେଲା, 1984 ମସିହାର ଦଙ୍ଗା କଥା କହିଲେ, ଭଲ କଥା। 1984 ମସିହାର ଦଙ୍ଗା ଏଟା ଗୋଟେ ପ୍ରାୟୋଜିତ ଦଙ୍ଗା ନଥିଲା, ଯେମିତି ଗୋଧ୍ରାରେ 2002 ମସିହାରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ଦଙ୍ଗା କରିଥିଲେ। ୟା ପରେ ତ ଗୋଧ୍ରା ଦଙ୍ଗାର ବ୍ୟାଗ ବି ଯିବ ଆପଣ ପାର୍ଲାମେଣ୍ଟ ଭିତରକୁ। ଶିଖ ଦଙ୍ଗା ଗୋଟିଏ ଦଙ୍ଗା ଯୋଉଟା କି ପ୍ରାୟୋଜିତ ନଥିଲା, ଗୋଟିଏ ସ୍ପଣ୍ଟାନିୟସ ରିଆକ୍ସନ ଥିଲା। ଆପଣ ସଂଘ ପରିବାରର ବଡ ନେତାଙ୍କର ବକ୍ତବ୍ୟ ଦେଖନ୍ତୁ, ଗୁଗୁଲ ସର୍ଚ୍ଚ କରନ୍ତୁ, ଆପଣ ନିଜେ ଜାଣିପାରିବେ ଯେ ସଂଘ ପରିବାରର ତତ୍କାଳୀନ ଯୋଉମାନେ ବଡ ବଡ ନେତା ଥିଲେ, ସେମାନେ କହିଥିଲେ ଯେତେବେଳେ ଗୋଟେ ବଡ ଗଛ ଭୂମିରେ ଲୋଟି ପଡେ, ତା ଦେହରେ ଗୋଟିଏ ମୃଦୁ ଭୂମିକମ୍ପ ସୃଷ୍ଟି ହୁଏ।
ହୁଁ
ଆଉ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ସେଇଭଳି ଗୋଟିଏ ଭୂମିକମ୍ପ ହେଇଥିଲା, ଯାହାର ପରିଣାମ ହଉଥିଲା ଦିଲ୍ଲୀରେ ଯୋଉ ଶିଖ ଦଙ୍ଗା ହେଇଥିଲା।
ହୁଁ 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 ହୁଁ
ସେଇଟା କଂଗ୍ରେସ ତିଆରି କରିନଥିଲା। ଏ କଥା ଯେ ବୁଝି ରଖିବା ଉଚିତ। ଏବଂ ବିଜେପିର ବଡ ନେତାଙ୍କ ବକ୍ତବ୍ୟ ଏବଂ ସଂଘ ପରିବାର ବଡ ନେତାଙ୍କ ବକ୍ତବ୍ୟ ଅଛି, ଅନ୍ ରେକର୍ଡ ଅଛି। ନମ୍ବର 3 ହେଲା ଯେ ସେ କହିଲେ ଯେ ଏଥିରେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ କଥା, କଂଗ୍ରେସ ଦଳ କେବେ ହେଲେ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟକୁ ଆମେ ବିରୋଧ କରିନାହୁଁ।
ଆଚ୍ଛା।
ଆମର ପ୍ରଶ୍ନ ଥିଲା, ଆପଣ ଯଦି ଆଫଗାନିସ୍ତାନ, ପାକିସ୍ତାନ ଆଉ ବାଂଲାଦେଶର ଏଇ ଯୋଉ ମାଇନରିଟି କହୁଛନ୍ତି ହିନ୍ଦୁମାନଙ୍କୁ ଆମର ଆଣୁଛନ୍ତି, ତାହେଲେ ଶ୍ରୀଲଙ୍କାରେ ଯୋଉ ତାମିଲ ହିନ୍ଦୁମାନେ ଅଛନ୍ତି ସେଠି ସେମାନେ ମାଇନରିଟି, ସେମାନଙ୍କୁ କାହିଁକି ଆପଣ ଭାରତରେ ଆପଣ ତାଙ୍କୁ ଜାଗା ଦେବେ ନାହିଁ? ଭୁଟାନରେ ଯୋଉମାନେ ମାଇନରିଟି ସେମାନଙ୍କୁ ଆପଣ କାହିଁକି ଜାଗା ଦେବେ ନାହିଁ?
ହୁଁ।
ଏବଂ ଖାଲି ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ନୁହେଁ, ପୃଥିବୀରେ ଯୋଉ ଜାଗାରେ ହିନ୍ଦୁମାନେ ଅଛନ୍ତି ମାଇନରିଟି ହେଇକରି, ସେମାନଙ୍କୁ ମଧ୍ୟ ୟାର ପରିସରଭୁକ୍ତ କରାଯାଉ।
କିନ୍ତୁ ହୁଁ
ଇଏ ଡବଲ ଷ୍ଟାଣ୍ଡାର୍ଡ କଥା ଆଜ୍ଞା, ଡବଲ ଇଞ୍ଜିନ ସରକାର କରୁଛି, କଂଗ୍ରେସ କରୁନାହିଁ।
ଆଚ୍ଛା ଆଚ୍ଛା। ତେଜେଶ୍ୱର ବାବୁ, ଆପଣ ଗୋଟେ ଡବଲ ଷ୍ଟାଣ୍ଡାର୍ଡ କଥା କହୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେଉଁ ଢଙ୍ଗରେ ଆପଣଙ୍କୁ କଂଗ୍ରେସ ସିଧାସଳଖ ବ୍ୟାଗ ପଲିଟିକ୍ସ ସାମ୍ନା କରିଛି, ଆପଣଙ୍କର ନେତ୍ରୀ ମଧ୍ୟ ସିଧାସଳଖ ଯାଇଛନ୍ତି, ଭେଟି ଦେଇଛନ୍ତି ବ୍ୟାଗ, କିନ୍ତୁ ବ୍ୟାଗ ପଲିଟିକ୍ସର ଉଦ୍ଦେଶ୍ୟ କ'ଣ ଏବଂ ଯେଉଁ ଯେଉଁ କଥା ପ୍ରଶାନ୍ତ ବାବୁ କହିଲେ ତାକୁ ଆପଣ କେମିତି ଦେଖୁଛନ୍ତି?
ବାଂଲାଦେଶରେ ଯିଏ ଏଇ ସବୁ ନାଟକର ମୂଳ ମଞ୍ଜି।
ବାସ୍ତବରେ ଏଥିରେ ଗୃହମନ୍ତ୍ରୀ ମଧ୍ୟ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି। ଯେତେବେଳେ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ କଂଗ୍ରେସ ଯାହା ଯାହା କରିଛି, ବିଜେପି କ'ଣ କିଛି ବି କରିନାହିଁ?
ଦେଖନ୍ତୁ, ଆପଣ ଏଠି ସିଧା ଆସିଲେ କହିଲେ ଗୋଧ୍ରାରେ କଣ ହେଲା, ଗୋଧ୍ରାରେ କଣ ହେଲା ସେଟା ତ ସାବରମତୀ ଏକ୍ସପ୍ରେସର ଫିଲ୍ମରୁ ଜଣା ପଡୁଛି। ମୁଁ ତ ଅନୁରୋଧ କରିବି ଅନ୍ତତଃ ପକ୍ଷେ ସାବରମତୀ ଏକ୍ସପ୍ରେସରେ କେମିତି ନିଆଁ ଲାଗିଲା, କିଏ ତାକୁ ନିଆଁ ଲଗେଇଲେ, କିଏ ସାବରମତୀ ଏକ୍ସପ୍ରେସରେ ଥିବା ହିନ୍ଦୁ ମାନଙ୍କୁ କିଏ ଜାଳିକି ମାରିଲେ ଏବଂ ଯୋଉ ଇନୋସେଣ୍ଟ ଲୋକମାନେ ସେ ଟ୍ରେନରେ ଯାଉଥିଲେ ତାଙ୍କୁ କିଭଳି ନିରୀହ ଲୋକମାନଙ୍କୁ ଗୋଧ୍ରା ଷ୍ଟେସନରେ ଜାଳିକି ନିଆଁ ଲଗେଇଥିଲେ, କୋଉମାନେ ଲଗେଇଥିଲେ, କୋଉମାନେ କୋଉ କୋଉ ସେ କଥାକୁ ଆସିବା ଦରକାର। ତେଣୁ ୟା ଉପରେ କୋଉଠି ନା କୋଉଠି କଂଗ୍ରେସ ଦଳର ଷ୍ଟାଣ୍ଡ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଗୋଟେ ମାଇନରିଟି ଆପିଜମେଣ୍ଟ ଉପରେ ବିଶ୍ୱାସ କରେ ଏବଂ ତାକୁ ନେଇକରି ଚାଲିଛି।
ହୁଁ ହୁଁ
ଦ୍ୱିତୀୟ କଥା ହଉଛି ଯୋଉ ରକ୍ତ ଛିଟା ବ୍ୟାଗ, ତାଙ୍କୁ ମାନେ ଯୋଉ କଥା ଆପଣ କହୁଛନ୍ତି 84 ଦଙ୍ଗା କଥା, 84 ଦଙ୍ଗା କଥା ବିଭିନ୍ନ ସମୟରେ ଏ କଥା ପ୍ରମାଣିତ ହେଇଛି ଯେ ତାଙ୍କର ଇନଭଲଭମେଣ୍ଟ କଣ, କଂଗ୍ରେସ ଲିଡର ମାନଙ୍କର ଇନଭଲଭମେଣ୍ଟ କଣ, କଂଗ୍ରେସ ସରକାରର ଏଥିରେ କଣ ଭୂମିକା କଣ ଥିଲା, ଏ ସବୁ କଥା ଗୁଡାକ ସାରା ଦେଶ ଜାଣିଛି, ସମସ୍ତ ମାନେ ଦେଶବାସୀ ଜାଣିଛନ୍ତି ଯେ ପ୍ରକୃତରେ ସେ ସମୟରେ ହେଇଥିଲା କଣ।
ହୁଁ
ତେଣୁ ଇଏ ସବୁ କଥା ଏବଂ ଠିକ ସେଇଭଳି ଭାବରେ ଯେତେବେଳେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ କଥା ଆସିଲା, ଯୋଉଗୁଡାକ ଇସଲାମିକ ରାଷ୍ଟ୍ର ଅଛି, ଯୋଉଠି ଇସଲାମିକ ଲ ଇଏ ହଉଛି, ସେଠି ପାଳନ ହଉଛି, ସେଠି କୋଉଭଳି ଭାବରେ ହିନ୍ଦୁମାନେ ଅତ୍ୟାଚାରିତ ଅଛନ୍ତି, ଆଜି ପର୍ଯ୍ୟନ୍ତ ନୀରବ ଥିଲେ, ସମ୍ପୂର୍ଣ୍ଣ ଭାବରେ ନୀରବ ଥିଲେ ଯେ ଆମେ ଏ ହିନ୍ଦୁମାନଙ୍କ ଉପରେ ଯୋଉ ଅତ୍ୟାଚାର ହଉଛି ସେମାନଙ୍କ ସେ ବିଷୟରେ ନୀରବ ରହିଛନ୍ତି। ମୁଁ ଯୋଉ ମହାରାଷ୍ଟ୍ର ପରିପ୍ରେକ୍ଷୀରେ କହିଲି, ସେ କଥା ମୁଁ କହିଥିଲି ଯେ ମହାରାଷ୍ଟ୍ରରେ ଯୋଉମାନେ ବମ୍ବେ ବ୍ଲାଷ୍ଟ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଆସିକି ସିଧାସଳଖ ପ୍ରଚାର କରୁଛନ୍ତି।
କିନ୍ତୁ ଆପଣ ତ ସେଠି ଘୋଡ଼ା ବେପାର କରିଛନ୍ତି, ଏକଥା କଂଗ୍ରେସ ଯୁକ୍ତି ରଖୁଛନ୍ତି।
ଦେଶ ବିରୋଧୀ ତତ୍ତ୍ୱମାନଙ୍କୁ ପୁରା ପ୍ରୋତ୍ସାହନ ଦଉଛି କଂଗ୍ରେସ ଦଳ।
ମୋର ଟିକେ କଥା, ମୋର ଟିକେ ଓପିନିଅନ,
ତେଣୁ କୋଉଠି ନା କୋଉଠି କଂଗ୍ରେସ ଦଳର କୌଣସି ଅଧିକାର ନାହିଁ ଏ ବିଷୟରେ କହିବା ପାଇଁ।
କୁହନ୍ତୁ ପ୍ରଶାନ୍ତ ବାବୁ।
ମୁଁ ଖାଲି ଦୁଇଟି ଜିନିଷ ମନେ ପକାଇବା ପାଇଁ ତେଜେଶ୍ୱର ବାବୁଙ୍କୁ। ସେ କହିଲେ ଏଇ ଯୋଉ ପାଲେଷ୍ଟାଇନ ହମାସର କଥା କହୁଛନ୍ତି, ତେଜେଶ୍ୱର ବାବୁ ଆପଣ ଭୁଲି ଯାଉଛନ୍ତି ଯେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ପାଲେଷ୍ଟାଇନ ପ୍ରତି ଆମର କଣ ସରକାରୀ ଆଭିମୁଖ୍ୟ କଣ ଥିଲା, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କଣ ଥିଲା, ମୁଁ କୋଉ ଦଳର ଷ୍ଟାଣ୍ଡକୁ ଯାଉନାହିଁ। ୟାସର ଆରାଫାତ ଭାରତବର୍ଷ ଜଣେ ବନ୍ଧୁ, ତାଙ୍କର ଫଟୋଚିତ୍ର ଅଛି ନା ନାଇଁ ବାଜପେୟୀଙ୍କ ସହିତ? ଆମେ ହମାସ ଉପରେ ଆକ୍ରମଣକୁ, ଆମେ ହମାସ ସହିତ ଆମର କିଛି ଲେନାଦେନା ନାହିଁ। ଆମେ କହିବା କଥା ପାଲେଷ୍ଟାଇନକୁ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଭାବରେ ଭାରତ ତା ସହିତ କୂଟନୈତିକ ସମ୍ପର୍କ ରଖିଛି ଏବଂ ଆମେ ତାକୁ ରେକଗ୍ନାଇଜ କରୁଛୁ ଆଜ ଆନ୍ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି। ଏବଂ ଏକଥା ଆଜି ନୁହେଁ, ବହୁ ଦୀର୍ଘ ବର୍ଷ ପୂର୍ବରୁ ଅଛି। ବାଜପେୟୀ ସରକାରଙ୍କ ସମୟରେ ୟାସର ଆରାଫାତଙ୍କର ବହୁତ ଭଲ ବନ୍ଧୁତା ଥିଲା, ନିବିଡ଼ ବନ୍ଧୁତା ଥିଲା।
ଓକେ
ପାଲେଷ୍ଟାଇନର ନିରୀହ ଜନତାଙ୍କୁ ଯଦି ଆପଣ ମାରୁଛନ୍ତି, ତା ବିରୁଦ୍ଧରେ ଇଏ ପ୍ରତିବାଦ, ଇଏ ହମାସ ପାଇଁ ନୁହେଁ। ଏବଂ ଦ୍ୱିତୀୟ କଥା ହେଲା, ସେ କହିଲେ ଯେ ଯୋଉ ଆପଣଙ୍କର ଶିଖ ଦଙ୍ଗାରେ କଂଗ୍ରେସର, ଆଜ୍ଞା କଂଗ୍ରେସ ସରକାର ସେଠି ଇନଭଲଭମେଣ୍ଟ ନାହିଁ। ଆଉ କଂଗ୍ରେସର ଯୋଉ ନେତାଙ୍କ କଥା ଆପଣ କହୁଛନ୍ତି, ଜଗଦୀଶ ଟାଇଟଲର ଆଉ ସଜ୍ଜନ ଶର୍ମା, ତାଙ୍କୁ କୋର୍ଟ ଦଣ୍ଡାଦେଶ କରିଛନ୍ତି।
ଓକେ
କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଗୋଧ୍ରା ଦଙ୍ଗା ପାଇଁ ଅଟଳ ବିହାରୀ ବାଜପେୟୀ ନିଜେ ନରେନ୍ଦ୍ର ମୋଦିଙ୍କୁ କହିଥିଲେ ଯେ ରାଜଧର୍ମ ପାଳନ କରନ୍ତୁ।
ଓକେ।
ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କ ନାଁରେ ଚାର୍ଜସିଟ୍ ହେଇଥିଲା, ଅନେକ ନେତା ଥିଲେ, ସେମାନେ ନାଁରେ ସେମାନେ ଆଜି
ତେଜେଶ୍ୱର ବାବୁ, ସଂକ୍ଷେପରେ ଯଦି ପାରୁଛନ୍ତି ପ୍ରତିକ୍ରିୟା ଦିଅନ୍ତୁ, କାରଣ ସମୟର ସ୍ୱଳ୍ପତା ରହୁଛି ୟା ଭିତରେ।
ମୁଁ ତ କେବଳ ଏତିକି କହିବି, କଂଗ୍ରେସ ନେତୃତ୍ୱ ମାନେ ଯଦି କଂଗ୍ରେସ ନେତୃତ୍ୱ ମାନଙ୍କର ଯଦି ଟିକେ ସାମାନ୍ୟ ହିନ୍ଦୁ, ଏ ଦେଶର ହିନ୍ଦୁ ଲୋକମାନଙ୍କ ପ୍ରତି ଟିକେ ସାମାନ୍ୟ ମାନେ ଆନ୍ତରିକତା ରୁହନ୍ତା, ଟିକେ ଥରେ ସାବରମତୀ ଏକ୍ସପ୍ରେସ ର ସେ ସିନେମା ଟିକେ ଦେଖିକି ଆସନ୍ତୁ।
କ୍ଷମା ମାଗିବେ କି? ଆଜି ଆପଣ ଗୋଧ୍ରା ଦଙ୍ଗା ପାଇଁ, ଶିଖ ଦଙ୍ଗା ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନିଜେ ଡକ୍ଟର ମନମୋହନ ସିଂ ଆଜ୍ଞା ଦେଶବାସୀଙ୍କୁ କ୍ଷମା ମାଗିଛନ୍ତି, ଏ ଗୋଟେ ଭୁଲ ଥିଲା। ପଞ୍ଜାବୀ ଭାବରେ କ୍ଷମା ମାଗିଛନ୍ତି। ଗୋଧ୍ରା ଦଙ୍ଗା ପାଇଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ କ୍ଷମା ମାଗିବେ କି?
ଗୋଧ୍ରା ଦଙ୍ଗା କଥା ଆପଣ କହୁଛନ୍ତି, କିନ୍ତୁ ଗୋଧ୍ରା ଷ୍ଟେସନରେ ସେ ଟ୍ରେନକୁ ଜାଳି ଦିଆଗଲା, ଏ କଥା କଂଗ୍ରେସ ମୁଖପାତ୍ରଙ୍କ ମୁହଁରୁ ଆସୁନି ତ।
ଆଜ୍ଞା ସିନେମା ଦେଖିବା ଦାୟିତ୍ୱ, ଏଇ ସିନେମା ଦେଖିକି ଭୋଟ ନବା, ଇଏ କେରଳା ଷ୍ଟୋରି ଦେଖନ୍ତୁ, ସାବରମତୀ ଏକ୍ସପ୍ରେସ ଦେଖନ୍ତୁ ଆଜ୍ଞା। ଇଣ୍ଡିଆ ଟୁଡେର ରିପୋର୍ଟ ପଢ, 2002 ମସିହାରେ ଯୋଉ ଦିନ ସେ ଘଟଣା ଘଟିଲା ସେଇ ଦିନର ସେଇ ସମୟର 2002 ମସିହାରେ ଇଣ୍ଡିଆ ଟୁଡେର ରିପୋର୍ଟ ପଢନ୍ତୁ, ଆପଣ ଡାଟା ପାଇବେ।
ନିଶ୍ଚିନ୍ତ ଭାବରେ ୟା ଭିତରେ 1984 କଥା ଯେତେବେଳେ ଉଠୁଛି, 1984 ଶିଖ ବିରୋଧୀ ଦଙ୍ଗା, ଯେଉଁ ଦଙ୍ଗାରେ ସିଧାସଳଖ ଯଦି ଦେଖିବା 3000ରୁ ଅଧିକ ଶିଖ ମାନେ ଯେଉଁମାନଙ୍କର ହତ୍ୟା କରାଯାଇଥିଲା, ପୁରା ଦେଶର 40 ସହରରେ ପାଖାପାଖି 8000ରୁ ଅଧିକ ଲୋକଙ୍କର ଯଦି ଦେଖିବା ସେଠି ଆହତ ହୋଇଥିଲେ, ସେମାନଙ୍କର କ୍ଷତି ହୋଇଥିଲା। ଏବଂ ଏଭଳି ଗୋଟିଏ ଦଙ୍ଗା ପରିବେଶକୁ ଯେତେବେଳେ ମନେ ପକାଇ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସିଧାସଳଖ ଏ ବ୍ୟାଗକୁ ଭେଟି ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ, ତେବେ ଏଇ ଯେଉଁ ରାଜନୀତି ବର୍ତ୍ତମାନ ଏ ରାଜନୀତି ଆଗକୁ କୋଉ ମୋଡ଼ ନେଉଛି ତାହା ତ ଦେଖିବାକୁ ବାକି। ବହୁତ ବହୁତ ଧନ୍ୟବାଦ। ତେଜେଶ୍ୱର ପରିଡ଼ା ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ ଏବଂ ପ୍ରଶାନ୍ତ ସାର୍ ଲଗାତାର ଯୋଡ଼ି ହେଇଥିଲେ, ଦୀର୍ଘ ସମୟ ଧରିକି ଏ ବାବଦରେ ଆଲୋଚନା କରୁଥିଲେ।